ଢେଙ୍କାନାଳ ସହରରେ ଜଣେ ମହିଳାଙ୍କର କରୋନା ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦିଲ୍ଲୀ ନିଜାମୁଦ୍ଦିନ ତବଲିଗ ଜାମାତରୁ ଆସିଥିବା ଲୋକମାନଙ୍କ ସମ୍ପର୍କରେ 15 ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କର କରୋନା ପଜିଟିଭ୍ ଆସିଛି। ତେଣୁ ସେହି ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହା ସହିତ ସଂକ୍ରମିତ ମହିଳାଙ୍କ ଚିକିତ୍ସା ପାଇଁ କଟକ ଅଶ୍ୱିନ ହସ୍ପିଟାଲକୁ ପଠାଯାଇଛି। ଆଗାମୀ ଦିନରେ କ୍ୱାରେଣ୍ଟାଇନ୍ରେ ଥିବା ଅନ୍ୟ 14 ଜଣଙ୍କ ପରୀକ୍ଷା ଆଉଥରେ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତେବେ ଆସନ୍ତାକାଲିଠାରୁ ଢେଙ୍କାନାଳ ସହରରେ ସମସ୍ତ ଘରକୁ ଘର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏବଂ ଜଣେ ସ୍କୁଲ ଶିକ୍ଷକ ବୁଲି ସର୍ଭେ କରିବେ। କାହାକୁ ଥଣ୍ଡା, ଜ୍ୱର, ଖାସ ହେଉଛି ସେ ବିଷୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ସୂଚନା ମିଳିଛି।
ତ ଆମେ ଯେଉଁ 15 ଜଣ ରଖିଥିଲେ କ୍ୱାରେଣ୍ଟାଇନ୍ରେ, ଆମେ ଯେଉଁ ସନ୍ଦେହ କରିଥିଲେ, ସେଇ ଭିତରୁ ଜଣଙ୍କର କେବଳ ପଜିଟିଭ୍ ଆସିଛି ଆଉ ସମସ୍ତଙ୍କର ନେଗେଟିଭ୍ ଆସିଛି, ଯେଉଁ ସେହନାଜ ବେଗମର ପଜିଟିଭ୍ ଆସିଛି। ତେଣୁ ଯେହେତୁ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ, ତେଣୁ ଆମ ପାଇଁ ବିଶେଷ ପ୍ରୋବ୍ଲେମ୍। ସେ 15 ଜଣ ତ ପୁଣି କ୍ୱାରେଣ୍ଟାଇନ୍ରେ ରହିବେ। ଯେହେତୁ ଅଲରେଡ଼ି ଆମେ କ୍ୱାରେଣ୍ଟାଇନ୍ ରଖିଛୁ, ତେଣୁ ଆମେ ଚିନ୍ତା କରିବୁ ଆଉ କ'ଣ ଫର୍ଦର। ଆମେ ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସିଏ ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ଆସିଛି, ତାକୁ ଆମେ ପାଇଲେ ତାକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ। ତେଣୁ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କ'ଣ କରାଯାଇପାରିବ। ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ ଆମକୁ ବିଶେଷ ପ୍ରୋବ୍ଲେମ୍ ନାହିଁ, ତଥାପି ସେ ଏରିଆରେ ଆମେ ଦେଖିବୁ କେମିତି ସାନିଟାଇଜ୍ କରାଯାଇପାରିବ, କେମିତି କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ସେ ଲୋକମାନଙ୍କୁ ପୁଣି ଆଉ ଥରେ ଅନ୍ୟମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖାଯିବ। ତେଣୁ ଆମେ ପ୍ଲାନ୍ କରୁଛୁ। ବର୍ତ୍ତମାନ ବିଶେଷ ଆମ ପ୍ରୋବ୍ଲେମ୍ ନାହିଁ ଏଇଥିପାଇଁ, ଯେହେତୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ।
ସାର୍, ହିଷ୍ଟ୍ରି କ'ଣ ଥିଲା ଯେମିତିକି?
ହିଷ୍ଟ୍ରି, ଏମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି। ସେ ଯେହେତୁ ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରୁଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନି ହାଉ ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି। ସେଥିପାଇଁ ସେଇ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାକୁ ଅଶ୍ୱିନ ହସ୍ପିଟାଲକୁ ପଠାଇଦେବୁ। ଅନ୍ୟମାନଙ୍କୁ ସେ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ, ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।
ସାର୍, ଏ ଅଞ୍ଚଳ ପାଇଁ କ'ଣ?
ଆମେ ସାନିଟାଇଜ୍ କରିବୁ, ସାନିଟାଇଜ୍ ତ ସେଟା ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇନୁ, ଯେହେତୁ ଆମେ ବର୍ତ୍ତମାନ ଚାଲିଛି କ'ଣ କରାଯିବ, ସେଥିପାଇଁ ଆମେ ତା ପାଇଁ ଯୋଜନା କରୁଛୁ। ଯୋଜନା କଲାବେଳେ ଯେମିତି ସୁବିଧା ହେବ, ଲୋକଙ୍କର ସୁବିଧା ହେବ ଏବଂ ସମସ୍ତଙ୍କର ମଙ୍ଗଳ ହେବ, ତା ପାଇଁ ଚିନ୍ତା କରୁଛୁ।
ସ୍ଥିତିକୁ ନିୟନ୍ତ୍ରଣ କରିବା ଆବଶ୍ୟକ।
ଢେଙ୍କାନାଳ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ କଲେକ୍ଟର, ଏସ୍ପି, ପୁଲିସ ଭାଇମାନେ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଯେତେ ପ୍ରିକସନ୍ ନେଲା ପରେ ଗୋଟିଏ ପଜିଟିଭ୍ ବାହାରିଛି। ଆପଣମାନଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। କିନ୍ତୁ ଗୋଟେ କଥା ହେଇଛି ଯେ ଯେଉଁମାନଙ୍କ ଭିତରୁ ବାହାରିଛି, ସେମାନଙ୍କୁ ଅଲରେଡ଼ି ମଇଁଷିଆବାଟ ପାଖରେ କ୍ୱାରେଣ୍ଟାଇନ୍ ରଖାହେଇଛି। ସେଇଟା ବହୁତ ଭଲ ହେଇଛି ଯେ ତାଙ୍କରି ଭିତରୁ ଜଣକୁ ବାହାରିଛି। ତେଣୁ ଏଥିପାଇଁ କଲେକ୍ଟର ସାଙ୍ଗେ ମହୋଦୟଙ୍କ ସାଙ୍ଗେ ବସି କଥା ହେଉଥିଲି। ସେ ଏବେ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ କଥା ହେଉଛନ୍ତି। ସେ ଯେଉଁ ଜାଗାରୁ ବାହାରିଛି, ସେ ଜାଗାଟା କେଉଁ ହିସାବରେ ସିଲ୍ କରିବେ ଏବଂ କେତେ ଦିନ ପାଇଁ ସିଲ୍ କରିବେ, ସେ ଆଲୋଚନା ଚାଲିଛି। ୟା ପରେ ଆପଣମାନେ ଅବଗତି ହେବେ। ତେଣୁ ସେଇ ଯେଉଁ ଜଣଙ୍କର ପଜିଟିଭ୍ ବାହାରିଛି, ତାକୁ କିଭଳି ଭାବରେ ଆଇସୋଲେସନ୍ ରଖି ଅନ୍ୟ ପଜିଟିଭ୍ ନ ବାହାରିବା ପାଇଁ ପ୍ରିକସନାରୀ ମେଜର ନିଆଯିବ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।